ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେଉଁ କାରଣ ପାଇଁ ରାଜଧାନୀ ଭୁବନେଶ୍ୱରରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଉଛି। ଛାଉଣି ହେବେ 81 ପ୍ଲାଟୁନ୍ ପୋଲିସ ଫୋର୍ସ। ତେବେ ପ୍ରଧାନମନ୍ତ୍ରୀ ଆସନ୍ତାକାଲି ଗସ୍ତ ନେଇ ବିସ୍ତୃତ ବିବରଣୀ ମଧ୍ୟ ସାମ୍ନାକୁ ଆସିଛି। ପୂର୍ବାହ୍ନ 10.50ରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ ମୋଦି। ସେଠାରୁ ସେ ସିଧା ଗାଡ଼କଣ ବସ୍ତି ଯିବେ। 11.10ରେ ଗାଡ଼କଣ ବସ୍ତିରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ସେହିପରି 11.15ରୁ 11.45 ଯାଏଁ ଆବାସ ହିତାଧିକାରୀଙ୍କ ସହ କଥା ହେବେ। ପୂର୍ବାହ୍ନ 11.45ରେ ଗାଡ଼କଣ ଛାଡ଼ି 11.55ରେ ଜନତା ମଇଦାନରେ ପହଞ୍ଚିବେ। ଜନତା ମଇଦାନରେ ଅପରାହ୍ନ 1 ପର୍ଯ୍ୟନ୍ତ ରହି ବିଭିନ୍ନ ଜନକଲ୍ୟାଣ ଯୋଜନାର ଶୁଭାରମ୍ଭ ଓ ଲୋକାର୍ପଣ କରିବେ। ଏହାପରେ ଜନତା ମଇଦାନ କାର୍ଯ୍ୟକ୍ରମ ସାରି 1:20ରେ ଦିଲ୍ଲୀ ଫେରିଯିବେ। ଯେଉଁଥିପାଇଁ 11 ଡିସିପି ର୍ୟାଙ୍କ ଅଧିକାରୀ, 22 ଅତିରିକ୍ତ ଡିସିପି, 66 ଏସିପି, 100 ଆଇଆଇସି, 300 ବରିଷ୍ଠ ପୋଲିସ ଅଧିକାରୀ ଏଥିରେ ସାମିଲ ହେବେ। ବିମାନ ବନ୍ଦରରୁ ଜନତା ମଇଦାନ ଓ ଗାଡ଼କଣ ପର୍ଯ୍ୟନ୍ତ ନୋ ଫ୍ଲାଇଂ ଜୋନ୍ ରହିବ। ବ୍ୟାପକ ମହିଳା ପୋଲିସ କର୍ମଚାରୀଙ୍କ ସହ ସାଧା ପୋଷାକରେ ରହିବେ ବି ପୋଲିସ। କାରଣ ଆସନ୍ତାକାଲି ସୁଭଦ୍ରା ଯୋଜନାରେ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବାର କାର୍ଯ୍ୟକ୍ରମ ରହିଥିବା ବେଳେ ଏହି କାର୍ଯ୍ୟରେ ଶତାଧିକ ମହିଳା ରହିବେ। ତେଣୁ କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜିବା ପୂର୍ବରୁ ମହିଳା ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରାଯିବ। ସେହିପରି ମୋଦିଙ୍କ ଗସ୍ତ ବେଳେ ଓଡ୍ରାଫ୍ ଟିମ୍ ଓ 6 କମ୍ପାନୀ ସିଆର୍ପିଏଫ୍ ମଧ୍ୟ ମୁତୟନ ରହିବେ। ତେବେ ଓଡ଼ିଶାରେ ଆସନ୍ତାକାଲି 11.35ରେ ପହଞ୍ଚି ପ୍ରାୟ 3.5 ଘଣ୍ଟା ରହିବାର କାର୍ଯ୍ୟକ୍ରମ ରହିଛି। ସୁଭଦ୍ରା ଯୋଜନାର ଶୁଭାରମ୍ଭ ପାଇଁ ଜନତା ମଇଦାନରେ ରାଜ୍ୟ ସରକାରଙ୍କ ପକ୍ଷରୁ ବିଶାଳ ମହିଳା ସମାବେଶର ଆୟୋଜନ କରାଯାଇଛି। ତେବେ କମିଶନରେଟ୍ ପୋଲିସ ପକ୍ଷରୁ ଜାରି ଟ୍ରାଫିକ୍ ନିର୍ଦ୍ଦେଶନାମା ଅନୁଯାୟୀ ଜୟଦେବ ବିହାର ନାଲକୋ ଛକ ରାସ୍ତାରେ ବଳବତ୍ତର ରହିବ କଟକଣା। ଜୟଦେବ ବିହାର ଛକଠାରୁ ନାଲକୋ ଛକ ଓ ନାଲକୋ ଛକରୁ ଜୟଦେବ ବିହାର ମଧ୍ୟରେ ଏହାକୁ ଯୋଗାଯୋଗ କରୁଥିବା ଗଳି ରାସ୍ତାରେ ଯାନବାହନ ଯାତାୟାତ ମଧ୍ୟ ବନ୍ଦ ରହିବ। ନନ୍ଦନକାନନ ପଟୁ ଜୟଦେବ ବିହାର ଆଡ଼କୁ ଯିବାକୁ ଚାହୁଁଥିବା ଯାନବାହନଗୁଡ଼ିକ ଡମଣା ଛକରୁ ବାମମୋଡ଼ ନେଇ ଗୁରୁ କେଳୁଚରଣ ପାର୍କ, ସୈନିକ ସ୍କୁଲ ରାସ୍ତା ଦେଇ ଆଚାର୍ଯ୍ୟ ବିହାର ଯାଇପାରିବେ। ନଚେତ୍ ଶିଖରଚଣ୍ଡୀ, ପଥରଗାଡ଼ିଆ, ଡିଏନ୍ ସ୍କୁଲ, କଳିଙ୍ଗ ଷ୍ଟୁଡିଓ ଛକ, ଫାୟାର ଷ୍ଟେସନ ଛକ ଦେଇ ଯାଇପାରିବେ। ତେବେ ଏହି କାର୍ଯ୍ୟକ୍ରମକୁ ଆସୁଥିବା ଯାଉଥିବା ଲୋକେ ରିଜର୍ଭ ଗ୍ରାଉଣ୍ଡ, ସପ୍ତମ ବାଟାଲିୟନ, କଳିଙ୍ଗ ଷ୍ଟାଡିୟମ ପାଖରେ ଥିବା ନୟାପଲ୍ଲୀ ସ୍କୁଲରେ ଗାଡ଼ି ପାର୍କିଂ କରି ଚାଲି ଚାଲି ଜନତା ମଇଦାନକୁ ଆସିବେ ଏବଂ କାର୍ଯ୍ୟକ୍ରମରେ ଭାଗ ନେବେ। ଭୁବନେଶ୍ୱରରୁ ବିଶ୍ୱଙ୍କ ରିପୋର୍ଟ, ପ୍ରତିଦିନ ଟିଭି।